ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ଯଦି ପଜିଟିଭ୍ ଆସୁଛି, ଏହି ମାରାତ୍ମକ କର୍କଟ ରୋଗର ଶିକାର, ଜୀବନ ପ୍ରତି ଘାତକ ସାଜିପାରେ। ଏକଥା ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ। ପୁରୁଷମାନେ କେମିତି ପ୍ରେଗନେନ୍ସି ଟେଷ୍ଟରେ ପଜିଟିଭ୍ ଆସିପାରିବେ? ମହିଳାଙ୍କ ପାଇଁ ପଜିଟିଭ୍ ଟେଷ୍ଟ ଖୁସି ଖବର ହୋଇଥିବା ବେଳେ ପୁରୁଷମାନଙ୍କ ପାଇଁ ଏହା ଘାତକ ହୋଇପାରେ। କିଛି ବର୍ଷ ପୂର୍ବରୁ ଏକ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ପୁରୁଷ ଥଟ୍ଟା ମଜାରେ ପ୍ରେଗନେନ୍ସି ଟେଷ୍ଟ କରିଥିଲେ ଏବଂ ଏହା ପଜିଟିଭ୍ ଆସିଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଦିନ ପରେ ଜଣାପଡ଼ିଲା ଯେ ତାଙ୍କ ଟେଷ୍ଟିକ୍ୟୁଲାର ବା ଅଣ୍ଡକୋଷରେ କ୍ୟାନ୍ସର ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରେଗନେନ୍ସି ଟେଷ୍ଟ କିପରି କ୍ୟାନ୍ସରର ଖୁଲାସା କଲା? ଯେତେବେଳେ ଜଣେ ମହିଳାଙ୍କର ଏଚସିଜି ହରମୋନର ସ୍ତର ବୃଦ୍ଧି ପାଏ, ସେତେବେଳେ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସିଥାଏ। ଏଚସିଜି ହେଉଛି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍, ଯାହାକୁ ସାଧାରଣତଃ ପ୍ରେଗନେନ୍ସି ହରମୋନ କୁହାଯାଏ। ଏହି ହରମୋନ ଜଣେ ମହିଳାଙ୍କ ଶରୀରରେ ସେତେବେଳେ ବିକଶିତ ହୁଏ, ଯେତେବେଳେ ତାଙ୍କର ମାସିକ ଋତୁସ୍ରାବ ବନ୍ଦ ହୋଇଯାଏ। ପଜିଟିଭ୍ ପରୀକ୍ଷା କରୁଥିବା ପୁରୁଷମାନଙ୍କ ଶରୀରରେ ମଧ୍ୟ ଏହି ହରମୋନ ବିକଶିତ ହୁଏ। Annals of the Royal College of Surgeons of England report ଦେଇଛି ଯେ ପୁରୁଷମାନଙ୍କ ମଧ୍ୟରେ ଏଚସିଜି ସ୍ତର ବୃଦ୍ଧି ହେବା ଟେଷ୍ଟିକୁଲାର କ୍ୟାନ୍ସର ରୋଗର ଏକ ଲକ୍ଷଣ। ତେବେ ଏନେଇ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଏଭଳି ଲକ୍ଷଣ ଦେଖାଗଲେ ଏହା ପ୍ରତ୍ୟେକ ପୁରୁଷଙ୍କ ମାମଲାରେ ସମାନ ନୁହେଁ। ପିଏସ୍ଆର୍ଆଇ ହସ୍ପିଟାଲର ବରିଷ୍ଠ ପରାମର୍ଶଦାତା ଅଙ୍କୋଲୋଜିଷ୍ଟ ଡକ୍ଟର ଅମିତ ଉପାଧ୍ୟାୟ କହିଛନ୍ତି ଯେ ଯଦି ଜଣେ ପୁରୁଷଙ୍କ ରିପୋର୍ଟ ପଜିଟିଭ୍ ଆସେ, ତେବେ ତାଙ୍କୁ ନିଶ୍ଚିତ ଭାବରେ ଟେଷ୍ଟିକୁଲାର କ୍ୟାନ୍ସର ପାଇଁ ପରୀକ୍ଷା କରାଇବା ଉଚିତ। ଟେଷ୍ଟିକୁଲାର କର୍କଟ କ'ଣ ଏବଂ ଏହାର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ପୁରୁଷମାନଙ୍କ ମଧ୍ୟରେ ଟେଷ୍ଟିକୁଲାର କର୍କଟ ହୁଏ, ଯାହା ପୁରୁଷଙ୍କ ଅଣ୍ଡକୋଷରେ ହୁଏ। ଏହାର କାମ ହେଉଛି ସ୍ପର୍ମ ଏବଂ ପ୍ରଜନନ ହରମୋନ ରିଲିଜ୍ କରିବା। ଏହା ଏକ ବିରଳ ପ୍ରକାରର କର୍କଟ ରୋଗ, ଯାହା 15ରୁ 35 ବର୍ଷ ବୟସର ପୁରୁଷଙ୍କଠାରେ ଦେଖାଯାଏ। ପ୍ରାରମ୍ଭିକ ସ୍ତରରେ ଚିକିତ୍ସା କରାଗଲେ ଏହି କର୍କଟ ରୋଗ ସମ୍ପୂର୍ଣ୍ଣ ସୁସ୍ଥ ହେବାର 90% ସମ୍ଭାବନା ଥାଏ। ଏବେ ଆସନ୍ତୁ ଜାଣିବା ଟେଷ୍ଟିକୁଲାର କ୍ୟାନ୍ସର ରୋଗର ପ୍ରାରମ୍ଭିକ ଲକ୍ଷଣ ବିଷୟରେ। ଅଣ୍ଡକୋଷ ଚାରିପାଖରେ ଭାରି ଅନୁଭବ ହେବା, ଯନ୍ତ୍ରଣା ଅନୁଭବ ହେବା, ଅଣ୍ଡକୋଷର ଆକାରରେ ପରିବର୍ତ୍ତନ ଦେଖାଦେବା, ପିଠି, ପେଟ ଏବଂ ଅଣ୍ଟାରେ ଯନ୍ତ୍ରଣା ଆଦି। ଅଣ୍ଡକୋଷ କର୍କଟ ରୋଗର ଏକାଧିକ କାରଣ ରହିଛି। ରାସାୟନିକ ଉତ୍ପାଦଗୁଡ଼ିକର ସଂସ୍ପର୍ଶରେ ଆସିବା, ବଂଶଗତ କର୍କଟ ରୋଗ, ବନ୍ଧ୍ୟାତ୍ୱ, ଅତ୍ୟଧିକ ତମାଖୁ ସେବନ, ଏଚ୍ଆଇଭିରେ ସଂକ୍ରମିତ ହେବା, ଡାଉନ୍ ସିଣ୍ଡ୍ରୋମ୍ ଆଦି ଟେଷ୍ଟିକୁଲାର କ୍ୟାନ୍ସରର କାରଣ ହୋଇପାରେ। Bureau report, Pramey.com।